ବୁଲାବୁଲି ଫାଇନାଲି ସରିଲା ଆଉ ଆଜି ଆମେ ଘର ଅଭିମୁଖେ ବାହାରିଛୁ ହୋଟେଲରୁ ଚେକ୍ ଆଉଟ୍ କରିକି। କ୍ୟୁବେକ୍ରୁ ଆମ ଘର ପାଖାପାଖି 7ରୁ 8 ଘଣ୍ଟା ଦୂର, ତେଣୁ ସେଥିପାଇଁ ଆମେ ପୁରା ବଡ଼ି ଭୋରରୁ ବାହାରିଛୁ, ଜଷ୍ଟ ହୋଟେଲରେ ବ୍ରେକଫାଷ୍ଟ କରିସାରିକି। ତ କ୍ୟୁବେକ୍ ପ୍ରୋଭିନ୍ସକୁ ବାଏ କହିଦେଇକି ଆମେ ଅଣ୍ଟେରିଓ ଭିତରେ ଏଣ୍ଟର କରିଗଲୁ। ଆଉ ଯେତେବେଳେ ଅଣ୍ଟେରିଓ ଭିତରେ ଏଣ୍ଟର କଲୁ, କ୍ୟୁବେକ୍ରୁ ଅଣ୍ଟେରିଓ ଫେରିବା ଭିତରେ 3 ଘଣ୍ଟା ଡ୍ରାଇଭ୍ କରିସାରିଲା ପରେ ଆମେମାନେ ସେ ଦେଖିଲୁ ଯେ ଗୋଟେ ଥାଉଜେଣ୍ଡ ଆଇଲ୍ୟାଣ୍ଡ କହିକି ଆଉ ଗୋଟେ ଡେଷ୍ଟିନେସନ୍ ଗୋଟେ ଅଛି, ଯେଉଁଟାକି ଆମ ଘରଠାରୁ ବି 3 ଘଣ୍ଟା ଆଉ କ୍ୟୁବେକ୍ରୁ ବି 3 ଘଣ୍ଟା। ଯେହେତୁ ସେଇଟା ମିଡ଼ିଲ୍ ସ୍ପଟ୍ରେ ପଡ଼ୁଥିଲା, ତେଣୁ ଆଉ ଆମକୁ ସେଇଟା ଆମର ବକେଟ୍ ଲିଷ୍ଟରେ ଥିଲା କି ଆମେ କେବେ ବି ଆସିବୁ ବୋଲି। ତ ପୁଣି ଘରୁ 3 ଘଣ୍ଟା କାହିଁକି ଡ୍ରାଇଭ୍ କରିକି ଆସିବୁ? ଯେହେତୁ ଏଇଟା ରାସ୍ତା ମଝିରେ ପଡ଼ୁଥିଲା, ତେଣୁ ଭାବିଲୁ କି ତାକୁ ବି କଭର୍ କରିଦେଇ ଯିବୁ ବୋଲି। ତ ସେଠି ତ ଫେରିରେ ହିଁ ବୁଲିବା ପାଇଁ ହେବ। ତ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଯିଏ ଯେତେ ସମୟ ନେଇପାରିବ। ତ ଆମେ ଗୋଟେ ଘଣ୍ଟା ପାଇଁ ନେଇଥିଲୁ, ଯେହେତୁ ଆମକୁ ପୁଣି ଗୋଟେ ଘଣ୍ଟା ଫେରିରେ ବୁଲି ସାରିଲା ପରେ ଘରକୁ ପୁଣି ଆହୁରି 3 ଘଣ୍ଟା ଡ୍ରାଇଭ୍ କରିକି ଫେରିବାର ଅଛି। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଥାଉଜେଣ୍ଡ ଆଇଲ୍ୟାଣ୍ଡ ତା ନାଁ ଅଛି କାହିଁକିନା ପାଖାପାଖି 1800 କେତେଟା ଆଇଲ୍ୟାଣ୍ଡ ତା ଲେକ୍ ଭିତରେ ଅଛି, ଯେଉଁଟାକି କିଛିଟା ୟୁଏସ୍ର ଆଇଲ୍ୟାଣ୍ଡ ଆଉ କିଛିଟା କ୍ୟାନାଡ଼ାର ଆଇଲ୍ୟାଣ୍ଡ। ତ ୟୁଏସ୍ର ଆଇଲ୍ୟାଣ୍ଡ ଗୁଡ଼ାକୁ ସବୁ ଯିବା ପାଇଁ ହେଲେ ଆପଣଙ୍କୁ ପାସପୋର୍ଟ ଦରକାର, ମାନେ ଫେରିରେ ଓହ୍ଲେଇକି ଆପଣଙ୍କୁ ତା ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଆମେ ତ ପାସପୋର୍ଟ କ୍ୟାରି କରିନଥିଲୁ, ତ ସେଥିପାଇଁ ଆମେ ଜଷ୍ଟ ଖାଲି ଏମିତି ଦେଖିଦେଇକି ପଳେଇଲୁ। ମାନେ ୟୁଏସ୍ ସାଇଡ଼୍ର ଆଇଲ୍ୟାଣ୍ଡ ଗୁଡ଼ାକୁ ଯିବା ପାଇଁ ଆମକୁ ଏଲାଉ ନଥିଲା କ୍ୟାନାଡ଼ା ସାଇଡ଼୍ରୁ। ତ ଆମେ ସେଗୁଡ଼ାକୁ ଜଷ୍ଟ ଖାଲି ଏମିତି ଫେରିରେ ବସିକି ବୁଲିକି ଦେଖିଦେଇଥିଲୁ। ବଟ୍ ଗୋଟେ ଘଣ୍ଟା ଯେ ଆମେ ଫେରିରେ ବୁଲିଲୁ, ମାନେ ବହୁତ ହି ବ୍ୟୁଟିଫୁଲ୍। ଆଉ ଏଇସବୁ କ୍ୟାସଲ୍ ଗୁଡ଼ା, ସେଗୁଡ଼ା ସବୁ ୟୁଏସ୍ ସାଇଡ଼୍ର। ଦେଖିପାରୁଥିବେ ଆପଣମାନେ, ୟୁଏସ୍ର ଫ୍ଲାଗ୍ ବି ସେପଟେ ଲାଗିଛି। ତ ୟୁଏସ୍ର ଲୋକମାନେ ବି ବୋଟ୍ ଧରିକି ଏପଟେ ବୁଲୁଥିଲେ, କ୍ୟାନାଡ଼ାର ଲୋକମାନେ ବି ବୁଲୁଥିଲେ। ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଆମେ ବହୁତ ଦିନରୁ ଭାବୁଥିଲେ ସେଠିକି ଯିବୁ ବୋଲି, ବଟ୍ ଏମିତି କେବଳ ଏଇ ଫେରିରେ ଯାଇକି ବୁଲିକି ଦେଖିବେ, ତ ସେଥିପାଇଁ ଆମେ ଯାଉନଥିଲୁ। ଯେହେତୁ ରାସ୍ତାରୁ ଫେରିଲା ବେଳେ ପଡ଼ିଲା, ତ ଭାବିଲୁ କି ଏଇ ଡେଷ୍ଟିନେସନଟା ବି ଦେଖିଦେଇକି ଯିବୁ। ବହୁତ ସୁନ୍ଦର ଲାଗିଲା। ଆଉ ଆମର କ୍ୟୁବେକ୍ର ଟ୍ରିପ୍ ବି ସରିଗଲା। ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓସ୍ ବି ମୁଁ ସେୟାର କରିଦେଲି। ଏଇଟା ଥିଲା ମୋର ଲାଷ୍ଟ ଭିଡ଼ିଓ ଆମର ଏଇ ଟ୍ରିପ୍ର। ତ ଆଗକୁ କେଉଁଠି କେଉଁଠି ବୁଲିବା ପାଇଁ ଯିବି, ପୁଣି ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ଏଠି ବୁଲାବୁଲି କରିସାରିଲା ପରେ ପୁଣି 3 ଘଣ୍ଟା ଡ୍ରାଇଭ୍ କରି ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ବେଳକୁ ବାପରେ, କି ମାନେ ଭୟଙ୍କର ଝଡ଼ି ତୋଫାନ ବର୍ଷା! କିନ୍ତୁ ଆକ୍ଚୁଆଲି ରିଲାକ୍ସିଂ ଲାଗୁଥିଲା, କାହିଁକିନା ପୁରା କ୍ୟୁବେକ୍ ଟ୍ରିପ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, କେତେ ଖରା, ପୁରା ଦେହ ହାତ ପୋଡ଼ି ଯାଉଥିଲା। ଆଟଲିଷ୍ଟ ଘରେ ପହଞ୍ଚିଲା ପରେ ଟିକେ ରିଲାକ୍ସ ଫିଲ୍ କଲୁ। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।